ହ୍ୟାଲୋ ଫ୍ରେଣ୍ଡସ୍, ଡି କିଲା ଗାଇସ୍ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ରିଅଲମି 6 ଆଇର ଏକ quick review video. Design completely same ଅଛି ରିଅଲମି 6 ପରି। ବିଲ୍ଡ କ୍ୱାଲିଟିରେ ସ୍ଲାଇଟଲି କମ୍ପ୍ରମାଇଜ୍ କରିଛି ରିଅଲମି, କାରଣ ଏଠି ଅଛି ଗୋରିଲା ଗ୍ଲାସ୍ 3ର ପ୍ରୋଟେକ୍ସନ୍। ଏହି ପ୍ରାଇସ୍ ରେଞ୍ଜରେ ଆସୁଥିବା ରେଡମି ଏବଂ ପୋକୋ ଫୋନ୍ସରେ ଆପଣଙ୍କୁ ଗୋରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ମିଳିଯିବ। ରିଅଲମି 6ରେ ବ୍ରାଇଟନେସ୍ ରିଲେଟେଡ୍ ଇସ୍ୟୁଜ୍ ଥିଲା। ସେ ଇସ୍ୟୁକୁ ରିଅଲମି 6 ଆଇରେ ଫିକ୍ସ କରାଯାଇଛି। ଏଠି ମ୍ୟାକ୍ସ ବ୍ରାଇଟନେସ୍ 480 ନିଟ୍ସ ଥିବା ଯୋଗୁଁ ଆଉଟଡୋର୍ ଭିଜିବିଲିଟିରେ କୌଣସି ଇସ୍ୟୁଜ୍ ହେଉନି। 6 ଆଇରେ ମଧ୍ୟ 90 ହର୍ଜର ପ୍ୟାନେଲ୍ ଦିଆଯାଇଛି with 120 hertz sampling rate, so day to day ଟାସ୍କରେ UI ବହୁତ ସ୍ମୁଥ୍ ଲାଗୁଛି। ଓଭରଅଲ୍ ଡିସପ୍ଲେର କ୍ୱାଲିଟି ଆମକୁ ବହୁତ ଭଲ ଲାଗିଲା। ରିୟରରେ ଅଛି ଏକ କ୍ୱାଡ୍ କ୍ୟାମେରା ସେଟଅପ୍, 48 ମେଗାପିକ୍ସେଲର ପ୍ରାଇମେରୀ ସେନ୍ସର, 8 ମେଗାପିକ୍ସେଲର ୱାଇଡ୍ ଆଙ୍ଗଲ କ୍ୟାମେରା, 2 ମେଗାପିକ୍ସେଲର ଏକ ଡେପ୍ଥ ସେନ୍ସର ଏବଂ ଆଉ ଗୋଟିଏ 2 ମେଗାପିକ୍ସେଲର ମ୍ୟାକ୍ରୋ ଲେନ୍ସ। ସାମ୍ନାରେ ଅଛି ଏକ 16 ମେଗାପିକ୍ସେଲର କ୍ୟାମେରା। ଏବେ କ୍ୟାମେରା ସାମ୍ପଲ୍ସ ଦେଖିପାରୁଥିବେ। ପିକ୍ଚର୍ସରେ ଡାଇନାମିକ୍ ରେଞ୍ଜ ଭଲ ଅଛି, କିନ୍ତୁ କ୍ଲାରିଟି ବହୁତ କମ୍ ଲାଗୁଛି। ଓଭରଅଲ୍ କ୍ୟାମେରା ପରଫର୍ମାନ୍ସ ଆମକୁ ବହୁତ ଆଭରେଜ୍ ଲାଗିଲା। ଆସନ୍ତୁ ଏବେ ଏକ କ୍ୱିକ୍ ଗେମ୍ ପ୍ଲେଟେ ଦେଖିନେବା। ରିଅଲମି 6 ଆଇରେ ଅଛି ମିଡ଼ିଆଟେକ୍ର ହିଲିଓ G90T processor. Currently ପବଜିରେ ମ୍ୟାକ୍ସ ସେଟିଂସ୍ HD ଏବଂ ହାଇରେ କ୍ୟାପ୍ଡ ଅଛି ଏବଂ ଏହି ସେଟିଂସରେ ଗେମ୍ ପ୍ଲେ ବହୁତ ସ୍ମୁଥ୍ ଅଛି। ରିଅଲମି 6ରେ ଅପଡେଟ୍ ସହିତ ଏକ୍ସଟ୍ରିମ୍ ଗେମ୍ ପ୍ଲେ ଅପସନ୍କୁ ଅନଲକ୍ କରାଯାଇଥିଲା, ସୋ ଆମେ ଆଶା କରୁଛୁ ଯେ ଏଠି ମଧ୍ୟ ସେମିତି କିଛି ଅପଡେଟ୍ ବହୁତ ଶୀଘ୍ର ଦେଖିବାକୁ ମିଳିବ। ଏଠି ଏକ 4300 ଏମ୍ଏଚ୍ର ବ୍ୟାଟେରୀ ଅଛି। ବ୍ୟାଟେରୀ ବ୍ୟାକଅପ୍ ଭଲ ଅଛି ଏବଂ ବକ୍ସରେ ଦିଆଯାଇଥିବା 20 ୱାଟ୍ର ଚାର୍ଜରକୁ ବ୍ୟବହାର କରି ଆପଣ ଏହି ଫୋନ୍କୁ ଆରାଉଣ୍ଡ ଦେଢ଼ ଘଣ୍ଟାରେ ଫୁଲ୍ ଚାର୍ଜ କରିପାରିବେ। ଯଦି ଆପଣଙ୍କୁ 13,000 ଟଙ୍କାରେ ଏକ ଗେମିଂ ଫୋନ୍ ପରଚେଜ୍ କରିବାର ଅଛି, ତାହେଲେ ରିଅଲମି 6i ହେଉଛି the best option. କିନ୍ତୁ ଯଦି ଆପଣଙ୍କୁ ବେଟର କ୍ୟାମେରା ପରଫର୍ମାନ୍ସ ସହିତ ସ୍ଲାଇଟଲି ବେଟର ବିଲ୍ଡ କ୍ୱାଲିଟି ଦରକାର, ତାହେଲେ ଆପଣ ପୋକୋ M2 ଉପରେ ନଜର ପକାଇ ପାରିବେ। ଆଶା କରୁଛୁ ଏ କ୍ୱିକ୍ ରିଭ୍ୟୁଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।